ନିକଟରେ ଅଭିନେତାରୁ ରାଜନେତା ହୋଇଥିଲେ ମନୋଜ ମିଶ୍ର। ସେ କିଛିଦିନ ତଳେ ବିଧିବଦ୍ଧ ଭାବେ କଂଗ୍ରେସରେ ହୋଇଥିଲେ ସାମିଲ। ହାତ ଧରିବା ପରେ ସେ କେଉଁଠୁ ନିର୍ବାଚନ ଲଢ଼ିବେ, ତା ନେଇ ହୋଇଥିଲା ବିଭିନ୍ନ ଚର୍ଚ୍ଚା। କଂଗ୍ରେସରେ ସାମିଲ ହେବା ପରେ ମନୋଜ କହିଥିଲେ, ନେତା ହେବାକୁ ନୁହେଁ, ବରଂ ସେବା କରିବାକୁ ମୁଁ ଆସିଛି। କଂଗ୍ରେସର ନୀତି ଆଦର୍ଶ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଛି। ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି କି ନାହିଁ, ତାହା ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେବ ବୋଲି କହିଥିଲେ ମନୋଜ। କିନ୍ତୁ ବର୍ତ୍ତମାନ ବଲାଙ୍ଗୀରରୁ କଂଗ୍ରେସ ଟିକେଟରୁ ସାଂସଦ ପ୍ରାର୍ଥୀ ହେବେ ମନୋଜ। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ଭାବରେ ଦଳରେ ଆବେଦନ ମଧ୍ୟ କରିସାରିଛନ୍ତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ରାଜନୀତିକୁ ଆସିଛନ୍ତି ଓ ନିର୍ବାଚନ ଲଢ଼ି ସଫଳତା ମଧ୍ୟ ପାଇବେ ବୋଲି ଆଶାବାଦୀ ଅଛନ୍ତି ମନୋଜ। ଗତକାଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କୁ ସାକ୍ଷାତ କରିବା ପରେ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି। ଏଥିସହ ସେ ଆହୁରି କହିଛନ୍ତି ଯେ ତାଙ୍କର ବିବାଦ ସମୟରେ ବଲାଙ୍ଗୀରରୁ ତାଙ୍କୁ ଅଭୂତପୂର୍ବ ସମର୍ଥନ ମିଳିଥିଲା। ତେଣୁ ଦଳ ଯଦି ଭରସା କରି ତାଙ୍କୁ ଟିକେଟ୍ ଦିଏ, ତାହେଲେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଆଗ ଭଳି ଭଲ ପାଇବା ଏବଂ ସମର୍ଥନ ପାଇବେ ବୋଲି କହିଛନ୍ତି। ଅନ୍ୟପଟେ ମନୋଜ ବିଧାୟକ ନରସିଂହ ମିଶ୍ରଙ୍କ ସହ ଅଞ୍ଚଳରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଆରମ୍ଭ କରିଛନ୍ତି। ଗତକାଲି ବଲାଙ୍ଗୀର ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତ ରାନୀପାଲିଠାରେ ହୋଇଥିବା ଦଳିତ ଜନଜାତି ସମ୍ମିଳନୀରେ ଅତିଥି ଭାବେ ଯୋଗ ଦେଇଥିଲେ ମନୋଜ। ତେବେ ଆସନ୍ତା ନିର୍ବାଚନରେ ଦଳ ତାଙ୍କୁ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରୁଛି କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।